ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। 2 ଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଗସ୍ତର ଦ୍ୱିତୀୟ ଦିନରେ ନିର୍ମାଣାଧୀନ ବଲାଙ୍ଗୀ ପାର୍କ ବୁଲି ବିକାଶର କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପରେ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କୁ ଦର୍ଶନ କରିଛନ୍ତି। ଗତକାଲି ରଣପୁର ଓ ନୟାଗଡ଼ରେ ଆମ ହସ୍ପିଟାଲ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଏଥିସହିତ ରୋଗୀଙ୍କୁ ଭେଟି ମେଡିକାଲର ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଷ୍ଟାଡିୟମର ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବିକାଶ ଅନୁଧ୍ୟାନ ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିବା ଲୋକଙ୍କୁ କହିଛନ୍ତି। ରଣପୁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏଥିସହିତ ପ୍ରତି ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଅନୁଦାନ ଘୋଷଣା କରିଥିବା ସେ କହିଛନ୍ତି। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସେପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ରଣପୁର ଗସ୍ତ ବେଳେ ସ୍ଥାନୀୟ ଅଞ୍ଚଳ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ଅନୁଗୁଳ ଜିଲ୍ଲା ଗୋଶାଳାରେ ଅବ୍ୟବସ୍ଥା। ଗୋଶାଳାରେ କ୍ଷମତାଠାରୁ ଅଧିକ ଗାଈଗୋରୁ ରହୁଛନ୍ତି। ଗତ 3ରୁ 4 ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଅଧିକ ଗୋରୁ ଗାଈ ଉଦ୍ଧାର କରାଯାଇ ରନ୍ତଳେଇଠାରେ ଥିବା ଗୋଶାଳାରେ ରଖାଯାଇଥିଲା। ହେଲେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପୂର୍ବରୁ ସେହି ଗୋଶାଳାରେ 400ରୁ ଅଧିକ ଗାଈଗୋରୁ ରହୁଥିଲେ। ଏବେ ସେଠାରେ ପ୍ରାୟ 800ରୁ ଅଧିକ ଗାଈଗୋରୁ ରହୁଛନ୍ତି। ଏତେ ସଂଖ୍ୟକ ଗାଈଗୋରୁଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଖାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ନାହିଁ। ପଶୁ ସମ୍ପଦ ବିଭାଗ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଗୋଶାଳା କର୍ତ୍ତୃପକ୍ଷ ଧାର କରଜ କରି ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କଠାରୁ ଅନୁଦାନ ଆଣି ସେମାନଙ୍କୁ ଖାଇବା ଯୋଗାଇ ଦେଉଛନ୍ତି। ଶତାଧିକ ଗାଈଗୋରୁ ନିକଟରେ ଥିବା ଏକ ଉଚ୍ଚଶକ୍ତି ସମ୍ପନ୍ନ ଟାୱାର ତଳେ ରହିଛନ୍ତି। ଖରା, ବର୍ଷା, ଶୀତ ସବୁ ସମୟରେ ସେଠାରେ ରହୁଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଗୋଶାଳାରେ ଦୁଗ୍ଧ ଏବଂ ଗୋବର ବିକ୍ରି ବାବଦରେ ମାସିକ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଆୟ ହେଉଛି। କିନ୍ତୁ 800 ଗାଈଗୋରୁଙ୍କ ପାଇଁ ଖାଦ୍ୟ ଏବଂ ସଫା କରିବାକୁ କର୍ମଚାରୀ ବାବଦରେ ମାସିକ ପ୍ରାୟ 12ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏତେ ଟଙ୍କା ଆସିବ କେଉଁଠୁ ବୋଲି ଗୋଶାଳା କର୍ତ୍ତୃପକ୍ଷ ଓଲଟା ପ୍ରଶ୍ନ କରିଛନ୍ତି। ପେଟ୍ରୋଲ ପମ୍ପରେ ପଶିଲା ବଣୁଆ ହାତୀ। ସମ୍ବଲପୁର ଯୁଯୁମୁରା ବ୍ଲକ ଭବାନୀପାଲି ପେଟ୍ରୋଲ ପମ୍ପରେ ପଶିଲା ବଣୁଆ ଦନ୍ତା ହାତୀ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପରେ ରାତି ପ୍ରାୟ 8ଟା ସମୟରେ ବଣୁଆ ହାତୀ ପ୍ରବେଶ କରିଥିଲା। ଏହାକୁ ଦେଖି ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ଓ ଗ୍ରାହକ ଭୟଭୀତ ହୋଇ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ସ୍ଥାନୀୟ ଲୋକ ଓ ପେଟ୍ରୋଲ ପମ୍ପ କର୍ମଚାରୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବଣୁଆ ଦନ୍ତା ହାତୀକୁ ଘୋଡ଼ାଇବା ପାଇଁ ନାକେଦମ ହୋଇଥିଲା। ପରେ ବହୁ କଷ୍ଟରେ ହାତୀକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇଥିଲା ବନ ବିଭାଗ। ସାଉଦି ଆରବରୁ ଆସିଲା ଦାଦନ ଯନ୍ତ୍ରଣାର ଅକୁହା ଚିତ୍ର। ସେଠାରେ ଶ୍ରମିକମାନେ କେତେ ଯେ ଯନ୍ତ୍ରଣା ପାଉଛନ୍ତି ତା ନିଜେ ଭିଡିଓ କରି ପ୍ରତିକ୍ରିୟା ରଖିବା ସହିତ ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। 40 ଶ୍ରମିକ ସାଉଦି ଆରବରେ ଫସି ରହିଥିବା ବେଳେ ଓଡ଼ିଶାରୁ 30 ଜଣ ଶ୍ରମିକ ଏବଂ ଆନ୍ଧ୍ରର 10 ଜଣ ଶ୍ରମିକ ସାଉଦି ଆରବରେ ଫସି ରହିଥିବା ଜଣାପଡ଼ିଛି। 2022 ମେ ମାସରେ 6 ମାସର ଭିସା ଦେବା ସହିତ ଗୋଟିଏ ବର୍ଷ ଏଗ୍ରିମେଣ୍ଟ କରିଥିଲା ସାଉଦି ଆରବର ନିର୍ଦ୍ଦିଷ୍ଟ କମ୍ପାନୀ। କିନ୍ତୁ ବର୍ତ୍ତମାନ 6 ମାସର ଭିସା ସରିବା ସହିତ ଗୋଟିଏ ବର୍ଷର ଏଗ୍ରିମେଣ୍ଟ ସରିଗଲା ପରେ ବି କୌଣସି ଭିସା କରୁ କି ଭାରତକୁ ପଠାଇବାର କୌଣସି ବ୍ୟବସ୍ଥା କରୁନାହିଁ ସମ୍ପୃକ୍ତ କମ୍ପାନୀ। ଏମିତିକି ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ଦରମା ମଧ୍ୟ ଠିକ୍ରେ ମିଳୁନଥିବା ଅଭିଯୋଗ ହୋଇଛି। 4 ମାସରେ ଥରେ ଦରମା ଦେଉଛନ୍ତି, ଯାହାକି ବହୁତ କମ୍, ଖାଇବା ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ସେମାନେ ନିରୁପାୟ ହୋଇ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜିଠୁ ଆହୁରି 3 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏବଂ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ୟେଲୋ ଆଲର୍ଟ ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଯାଇଥିବାରୁ ଯାତାୟାତରେ ବାଧା ଉପୁଜିଛି। ତେଣୁ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଏମ୍ଭି 37 କଙ୍ଗରୁକୁଣ୍ଡ ପାଙ୍ଗମ ନଦୀ ପୋଲ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଜିଲ୍ଲାରେ ଆକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ରହିଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସମ୍ବଲପୁରରେ ବର୍ଷେ ପାଇଁ ବନ୍ଦ ରହିବ ସମସ୍ତ ଧାର୍ମିକ ଶୋଭାଯାତ୍ରା। ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପି। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ଏବଂ ମହରମ ଅବସରରେ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଆଗକୁ ମହରମ ଆସୁଥିବାରୁ ଏଥିପାଇଁ ପକ୍ଷରୁ ଏକ ବୈଠକ ଡକାଯାଇଥିଲା। ଜିଲ୍ଲାପାଳ ଓ ଏସ୍ପିଙ୍କର ଉପସ୍ଥିତିରେ ବିଭିନ୍ନ ସମ୍ପ୍ରଦାୟକୁ ନେଇ ଗଠିତ ଶାନ୍ତି କମିଟିର ସଦସ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ। ମହରମକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଆଉ ଏ ବୈଠକରେ ବର୍ଷେ ପାଇଁ ସମସ୍ତ ପ୍ରକାର ଶୋଭାଯାତ୍ରାକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଗତ ଏପ୍ରିଲ ମାସରେ ହନୁମାନ ଜୟନ୍ତୀ ଅବସରରେ ଅଶାନ୍ତ ହୋଇଯାଇଥିଲା ସମ୍ବଲପୁର ସହର। ସହରରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ସହିତ ସହରରେ କର୍ଫ୍ୟୁ ଲାଗିଥିଲା। ଏ ଘଟଣାରେ ଅନେକ ଲୋକ ଜେଲ୍ ଯାଇଥିଲେ। ଏ ଘଟଣାରେ ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି। ଲୋକସଭା ପ୍ରବାସ ଯୋଜନାରେ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଦୁଇଦିନିଆ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ବୁଧବାର ବିଜେପି ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ସାମାଜିକ ଗଣମାଧ୍ୟମ କାର୍ଯ୍ୟକର୍ତ୍ତାଙ୍କର ଏକ ବୈଠକରେ ଯୋଗ ଦେଇଥିଲେ। ମୋଦି ସରକାରଙ୍କ ଶାସନରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହୋଇଛି। ଅନୁଗୁଳ ଜିଲ୍ଲାକୁ ମୋଦି ସରକାର 60,000 କୋଟି ଟଙ୍କା 9 ବର୍ଷରେ ବିଭିନ୍ନ ଯୋଜନାରେ ପ୍ରଦାନ କରିଛନ୍ତି। ରାଜପଥ, ରେଳପଥ, ନୂତନ ପ୍ରତିଷ୍ଠା ସବୁ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ବରଗଡ଼ ସହର 1 ନମ୍ବର ୱାର୍ଡ କେଶବନଗର ଅଞ୍ଚଳରେ ଜଣେ ଶ୍ରମିକଙ୍କୁ ମାରଣାସ୍ତ୍ରରେ ନିର୍ମମ ହତ୍ୟା। ମୃତକ ହେଉଛନ୍ତି ବରଗଡ଼ ସହର ନୀଳିବନ୍ଧପଡ଼ାର 19 ବର୍ଷୀୟ ଯୁବକ ରାଜୁ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ କେହି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଟାଉନ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ 2 ଜଣ ଯୁବକଙ୍କୁ ଗିରଫ କରିଛି। ଘଟଣାର ଛାନଭିନ କରୁଛି। ରାଜୁଙ୍କୁ କିଏ ଓ କାହିଁକି ହତ୍ୟା କରିଛି ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ବିଦ୍ୟାଳୟର ଅଧ୍ୟକ୍ଷାଙ୍କର ବଦଳି ଦାବିରେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ସ୍ଥିତ ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅଧ୍ୟକ୍ଷା ଦାୟିତ୍ୱରେ ଥିବା ଗଣିତ ଶିକ୍ଷୟିତ୍ରୀ ମାଧବୀ ପରମାଣିଙ୍କୁ ତୁରନ୍ତ ବିଦ୍ୟାଳୟରୁ ବଦଳି ଦାବି କରି ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ବିଦ୍ୟାଳୟରେ ସରକାରଙ୍କ ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ପାଇଁ ବ୍ୟବସ୍ଥା ଥିବାବେଳେ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ କାର୍ଯ୍ୟରେ ଅନିୟମିତତା ସହିତ ଛାତ୍ରଛାତ୍ରୀଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ଜଣକ ଗଣିତ ପଢ଼ାନ୍ତି, କିନ୍ତୁ ନିୟମିତ ପାଠ ପଢ଼ାନ୍ତି ନାହିଁ। ଏପରିକି ପ୍ରଥମ ବର୍ଷରେ କେବଳ ଗୋଟିଏ ହିଁ ଚାପ୍ଟର ପଢ଼ାଇଥିବା ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନ ହେବାରୁ ଛାତ୍ରଛାତ୍ରୀମାନେ ଧାରଣାକୁ ଓହ୍ଲାଇଛନ୍ତି। ଏସବୁ ଅଭିଯୋଗ ମିଥ୍ୟା ବୋଲି ଶିକ୍ଷୟିତ୍ରୀ ମାଧବୀ ପ୍ରାମାଣିକ କହିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟରେ ଛତିଆ କଳକଳା ଭାୟା ସୋଲର 17 କିଲୋମିଟର ବାଇପାସ୍ ରାସ୍ତାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଏହି ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ବନ୍ତଳାଠାରୁ ଚଣ୍ଡିଖୋଲ ଜଳସେଚନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ମଧ୍ୟ କରାଯାଇଛି। 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ରାସ୍ତା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାସ୍ତା ଦୁଇଟିର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଏହା ନିର୍ମାଣ ହେବା ଦ୍ୱାରା ବ୍ୟାପକ ଅଞ୍ଚଳରେ ଜନସାଧାରଣଙ୍କର ଯାତାୟାତ ଓ ଗମନାଗମନର ସୁବିଧା ହୋଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି